ଗଜପତି ଜିଲ୍ଲାରେ ସକ୍ରିୟ ଜଙ୍ଗଲ ତସ୍କର, ବଳି ପଡୁଛନ୍ତି ନିରୀହ ପଶୁ। ବିଲୁପ୍ତ ହେବାକୁ ବସିଲେଣି ବିରଳ ବନ୍ୟପ୍ରାଣୀ। କ୍ଷୁଣ୍ଣ ହେବାରେ ଲାଗିଛି ପରିବେଶ ସନ୍ତୁଳନ। ବୁଦ୍ଧିଜୀବୀଙ୍କ ମହଲରେ ଚିନ୍ତା। ତଥ୍ୟ ମୁତାବକ 2023ରୁ 2025 ମଧ୍ୟରେ ଚନ୍ଦ୍ରଗିରି ବନାଞ୍ଚଳରେ 3ଟି, ମହେନ୍ଦ୍ର ବନାଞ୍ଚଳରେ 3ଟି, ଉଦୟଗିରି, ରାମଗିରି ଏବଂ ଦେବଗିରି ବନାଞ୍ଚଳରେ ଗୋଟିଏ ଲେଖାଏଁ ପଶୁ ହତ୍ୟା ମାମଲା ରୁଜୁ ହୋଇଛି, ଯେଉଁଥିରେ 29 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ତଦନ୍ତ ସମୟରେ ଏମାନଙ୍କ ସହ ବିଭିନ୍ନ ରାଜ୍ୟର ଦଲାଲମାନଙ୍କ ଲିଙ୍କ ଥିବା ଜଣାପଡ଼ିଛି।
ମୁଖ୍ୟ ଜିନିଷ ହେଲା ଲୋକ ଜନସଚେତନତାର ବହୁତ ଆବଶ୍ୟକତା ଅଛି। ଆଜିର ସମୟରେ ଯେଉଁ ବନବାସୀ ମାନେ ଅଛନ୍ତି, ସେମାନେ ନିଜର ଆହାର ଦୃଷ୍ଟିରୁ ହଉ କିମ୍ବା ଆର୍ଥିକ ଦୃଷ୍ଟିରୁ ହଉ, ସେମାନେ ବି ବହୁତ ପରିମାଣରେ ଜଙ୍ଗଲୀ ପଶୁର ହତ୍ୟା କରୁଛନ୍ତି। ଜନଜାଗରଣଟା ବହୁତ ଆବଶ୍ୟକ ସରକାରୀ ସ୍ତରରେ ଆଉ ବେସରକାରୀ ସ୍ତରରେ ବି। ଯଦି ସେଇଠୁ ଲୋକାଲ ଲୋକ ଯଦି ଜାଗିଯିବେ, ସେମାନେ ଯଦି ଚାହିଁବେ ଆମେ ଜଙ୍ଗଲୀ ପଶୁର ସଂରକ୍ଷଣ କରୁ କିମ୍ବା ତାଙ୍କୁ ସୁରକ୍ଷା ଦେବୁ, ତାହେଲେ କାହାର ସାହସ ନାହିଁ ବାହାରୁ ଆସି କରିପାରିବେ।
ପଶୁ ଶିକାର ଘଟଣାକୁ ଅନୁଧ୍ୟାନ କଲେ ଦୁଇଟି ପ୍ରମୁଖ କାରଣ ସ୍ପଷ୍ଟ ହେଉଛି। ବିଶେଷ କରି ବନ୍ୟପ୍ରାଣୀଙ୍କ ମାଂସକୁ ପାରମ୍ପରିକ ଖାଦ୍ୟ ଭାବେ ନେଇ ପଶୁ ହତ୍ୟା କରାଯାଉଥିବା ବେଳେ ପଶୁର ମାଂସ, ଚମଡ଼ା ଆଦି ବିକି ଅର୍ଥ ଆଦାୟ କରିବାକୁ ଶିକାର ମଧ୍ୟ କରାଯାଉଛି। ଖାଲି ସେତିକି ନୁହଁ, ସୀମାବର୍ତ୍ତୀ ଜିଲ୍ଲା ହୋଇଥିବାରୁ ଆନ୍ତରାଜ୍ୟ ଜଙ୍ଗଲ ତସ୍କର ପଶୁର ଚମଡ଼ା, ଦାନ୍ତ, ମାଂସ ଆଦି ଏଠାରୁ ବାହାର ରାଜ୍ୟକୁ ଚାଲାଣ କରିବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ଗତ କିଛିଦିନ ପୂର୍ବେ ଏକ ଆନ୍ତରାଜ୍ୟ ଜଙ୍ଗଲ ତସ୍କର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ଏହି ଗ୍ୟାଙ୍ଗ ମଧ୍ୟରେ ଗଜପତି ଜିଲ୍ଲା ମୋହନା ଥାନା ଗୋଛାଗୁଡ଼ାର 7 ଜଣ ଶିକାରୀ ରହିଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ବାଘ ଛାଲ, ଦୁଇଟି ବାଘ ଦାନ୍ତ, ଗୋଟିଏ ଧନୁତୀର, ଚାରିଟି ଫାଶ ଜବତ କରିଛି ବନ ବିଭାଗ।
ପୋଲିସ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ମିଳିତ ପ୍ରଚେଷ୍ଟା ରହୁ, ତାହେଲେ ଯାଇ ଆମର ପରିବେଶ, ବୃକ୍ଷରାଜି ଏବଂ ସମସ୍ତ ଜୀବଜନ୍ତୁ କିଛି ସୁରକ୍ଷା ପାଇବେ। ନଚେତ୍ ପରିବେଶ ସନ୍ତୁଳନ ପୁରା ନଷ୍ଟ ହେଇଯିବ ଏବଂ ଗଜପତିର ଯେଉଁ ଗର୍ବ ଓ ଗୌରବ ଅଛି ଯେ ଏଠାର ପରିବେଶ, ବନରାଜି, ପର୍ବତ ଏସବୁ ମାଟିରେ ମିଶିଯିବ।
ସେନ୍ସିଟିଭ୍ ବିଟ୍ସର ଫୁଟ୍ ପେଟ୍ରୋଲିଂ ଆଉ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ମାଧ୍ୟମରେ ସେନ୍ସିଟିଭ୍ ଏରିଆସର ପେଟ୍ରୋଲିଂ ହଉ କିମ୍ବା ଯେଉଁ ଆମର କେସେସରେ ଯେତେବେଳେ ଆମେ ଆକ୍ୟୁଜ୍ଡ ମାନଙ୍କ ଷ୍ଟେଟମେଣ୍ଟରୁ ମଲ୍ଟିପଲ୍ କନେକ୍ଟିଂ ଲିଙ୍କ୍ସ ଆମେ ବାହାର କରିକି ଆମର ନିଜର ଗୋଟେ ଇଣ୍ଟେଲିଜେନ୍ସ ନେଟୱାର୍କ କ୍ରିଏଟ୍ କରିକି along with the help of police ଆମେ କେମିତି ଏ ଟ୍ରେଡ୍ ନେଟୱାର୍କକୁ ଆମେ କେମିତି ଡିସରପ୍ଟ କରିପାରିବା, ଆଉ ଯିଏ ଯିଏ ଇନଭଲ୍ଭ ଅଛନ୍ତି ଏଇ ନେଟୱାର୍କରେ ତାଙ୍କୁ କେମିତି ଧରିପାରିବା, ସେ ଦିଗରେ ଆମର ଚେଷ୍ଟା ରହି ଚାଲିଛି।
ପଶୁ ଶିକାର ରୋକିବା ପାଇଁ ଗ୍ରାମାଞ୍ଚଳରେ ଲୋକଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରିବା ଆବଶ୍ୟକ ରହିଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।